ମାଲକାନଗିରିରୁ ଚିତ୍ର ଦେଖୁଥିଲେ କେମିତି ରହିଛି ମତଦାତାଙ୍କ ଭିତରେ ଉତ୍ସାହ। ଯେତେବେଳେ ଆମେ ଲୋକସଭା କ୍ଷେତ୍ର କଥା ଆଲୋଚନା କରୁଛେ, ବଡ଼ କଥା ହେଉଛି ବ୍ରହ୍ମପୁର ଉପରେ ସମସ୍ତଙ୍କ ନଜର ରହିଥାଏ ଏବଂ ଯେଉଁ କଥା ଲୋକସଭା ଆସନ କଥା ଆମେ ଯଦି କହିବା, ତାହେଲେ ଭୃଗୁ ବକ୍ସିପାତ୍ର ଗୋଟେ ପକ୍ଷରେ ଅଛନ୍ତି, ଯିଏକି ଜଣେ ଯୁବ ନେତା, ତାଙ୍କର ଯୁବ ଷ୍ଟ୍ରାଟେଜି ଥାଇପାରେ, ମୋଦିଙ୍କର ରଣନୀତିକୁ ନେଇ ସେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥାଇପାରନ୍ତି। ସେଇଭଳି ଭାବରେ ଚନ୍ଦ୍ରଶେଖର ସାହୁଙ୍କ କଥା ଯଦି ଆମେ ଦେଖିବା, ତାହେଲେ ଚନ୍ଦ୍ରଶେଖରଙ୍କୁ ନେଇ ବି କିଛିଟା ଆଶା ରହିଛି, କାରଣ ବ୍ରହ୍ମପୁର ସେ ସାଂସଦ ଥିଲେ, କ'ଣ କାମ କରିଥାଇପାରନ୍ତି, ବୋଧହୁଏ ତାଙ୍କର ଇମେଜକୁ ଆଗକୁ ଦେବା ପାଇଁ ଚେଷ୍ଟା କରାଯାଉଛି। ଆଉ ଗୋଟେ ପକ୍ଷରେ ଆମେ ଯଦି ଦେଖିବା ଭି ଚନ୍ଦ୍ରଶେଖର ନାଇଡୁଙ୍କ କଥା, ତାହେଲେ ଗୋଟେ ତେଲୁଗୁ ଭୋଟର ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି, ଏଇ ଆଶା ରଖିକରି ତାଙ୍କୁ ବୋଧେ ମଇଦାନକୁ ଓହ୍ଲାଯାଇଛି। ତେବେ ପ୍ରକୃତ ଖବର କ'ଣ, ପ୍ରକୃତ ଚିତ୍ର କ'ଣ ଏବଂ ସ୍ଥିତି କେମିତି ରହିଛି ତାହା ଜାଣିବା ପାଇଁ ଆସନ୍ତୁ ପୁଣି ଥରେ ମୋର ସହଯୋଗୀ ଦୁର୍ଗାଶିଷଙ୍କ ପାଖକୁ ଆପଣଙ୍କୁ ନେଇଯାଉ। ଦୁର୍ଗାଶିଷ।
ନିହାତି ଯେମିତି ଆପଣ କହୁଥିଲେ, ବ୍ରହ୍ମପୁର ଗୋଟେ ହେଉଛି ହାଇ ଭୋଲ୍ଟେଜ ସିଟ୍, ଗୋଟେ ବିଗ୍ ଫାଇଟ୍ ଏଠି ଦେଖିବାକୁ ମିଳିବ। ଏଇଟା ଗୋଟେ ହାଇ ପ୍ରୋଫାଇଲ୍ ସିଟ୍ ବ୍ରହ୍ମପୁର ଲୋକସଭା ଆସନ। ଯଦି ଇତିହାସକୁ ଦେଖିବା, ଏଠୁ ପିଭି ନରସିଂହ ରାଓ ଏଠୁ ନିର୍ବାଚିତ ହେଇଥିଲେ। ଜୟନ୍ତୀ ପଟ୍ଟନାୟକଙ୍କ କଥା କୁହନ୍ତୁ, ପାରଳା ଗଜପତିଙ୍କ କଥା କୁହନ୍ତୁ, ଅନାଦି ସାହୁ ହୁଅନ୍ତୁ, ଏମାନେ ବିଭିନ୍ନ ସମୟରେ ଏଠୁ ନିର୍ବାଚିତ ହୋଇଛନ୍ତି। କିନ୍ତୁ 2009ରେ ଏଠୁ ପ୍ରାର୍ଥୀ କରିଥିଲା ନେତାରୁ ଅଭିନେତା ବନିଥିବା ସିଦ୍ଧାନ୍ତ ମହାପାତ୍ରଙ୍କୁ ବିଜେଡି, ଆଉ ସେ ସେଠାରୁ ବିଜୟ ଲାଭ କରିଥିଲେ। ଲଗାତାର ଦୁଇଥର ଜିତିଥିଲେ 2009ରେ, 2014ରେ। ଏଥର ପ୍ରାର୍ଥୀ କରିଛି ବିଜେଡିରୁ ଚନ୍ଦ୍ରଶେଖର ସାହୁ, ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ଭି ଚନ୍ଦ୍ରଶେଖର ନାଇଡୁ କଂଗ୍ରେସରୁ, ଭୃଗୁ ବକ୍ସିପାତ୍ର ହୋଇଛନ୍ତି ବିଜେପିରୁ। ଚନ୍ଦ୍ରଶେଖର ସାହୁ ଯିଏ ପୁରା ଟିମ୍ ସହିତ ଆସିକି ବିଜେଡିରେ ମିଶିଥିଲେ କଂଗ୍ରେସରୁ, ତାଙ୍କୁ ସେଠୁ ଟିକେଟ୍ ଦେଇଛି ବିଜେଡି। ଯଦି ଆମେ ଦେଖିବା ତାହେଲେ 2014ରେ ସେଠି ସିଦ୍ଧାନ୍ତ ମହାପାତ୍ର ଜିତିଥିଲେ। ଭୃଗୁ ବକ୍ସିପାତ୍ର ୟଙ୍ଗ ଲିଡର, ଗତଥର 2014ରେ ସେ ଜୟପୁର ଆସନରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଏଥର ସେ ଲୋକସଭାରୁ ପ୍ରାର୍ଥୀ ହୋଇଛନ୍ତି। ବ୍ରହ୍ମପୁର ଲୋକସଭା ଆସନରୁ ଜୋରଦାର କ୍ୟାମ୍ପେନିଂ, ପ୍ରଚାର ମଇଦାନରେ ବି ଜୋରଦାର ଲଢ଼େଇ ଦେଖିବାକୁ ମିଳିଥିଲା। ଯେମିତି ଜାଗୃତି କହୁଥିଲେ, ଭି ଚନ୍ଦ୍ରଶେଖର ନାଇଡୁ ତେଲୁଗୁ ଭୋଟରଙ୍କୁ ଆଖିରେ ରଖି କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି। ସେ ଜଣେ ଶିଳ୍ପପତି, ନୂଆ ଚେହେରା, ରାଜନୀତି ସହିତ ତାଙ୍କର ସମ୍ପର୍କ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ଆମେ ଯଦି ଦେଖିବା ଏଠିକାର ଜନସଂଖ୍ୟା କେତେ, ଲୋକସଂଖ୍ୟା କେତେ, ଭୋଟରଙ୍କ ସଂଖ୍ୟା ଉପରେ ନଜର ପକାଇବା, ବ୍ରହ୍ମପୁର ଲୋକସଭା ଆସନରେ ମୋଟ ଜନସଂଖ୍ୟା ହେଉଛି 17,29,000 ନାଁ ଅଛି, ତାଙ୍କ ସଂଖ୍ୟା ହେଉଛି 12,56,010। 12,56,010 ଭୋଟର ଅଛନ୍ତି ବ୍ରହ୍ମପୁର ଲୋକସଭା ଆସନରେ। ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 6,39,523। ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 6,16,407। ମହିଳା ଭୋଟର ହେଉଛନ୍ତି 6,16,407 ବ୍ରହ୍ମପୁର ଲୋକସଭା ଆସନରେ। ଅନ୍ୟାନ୍ୟ ହେଉଛନ୍ତି 80। ଏବେ ଆମେ 2014ର ରେଜଲ୍ଟ ଉପରେ ନଜର ପକାଇବା। 2009ରେ ସିଦ୍ଧାନ୍ତ ମହାପାତ୍ର ଜିତିଥିଲେ, 2014ରେ ତାଙ୍କୁ ବିଜେଡି ପୁଣି ପ୍ରାର୍ଥୀ କରିଥିଲା। ସେଇ ଟକ୍କର ଦେଖିବାକୁ ମିଳିଥିଲା ଶେଖର ସାହୁ ଅର୍ଥାତ୍ ଚନ୍ଦ୍ରଶେଖର ସାହୁ ଭର୍ସେସ୍ ସିଦ୍ଧାନ୍ତ ମହାପାତ୍ରଙ୍କୁ। ସେତେବେଳେ ଚନ୍ଦ୍ରଶେଖର ସାହୁ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ। ସେତେବେଳେ ରାମଚନ୍ଦ୍ର ପଣ୍ଡାଙ୍କୁ ବିଜେପି ପ୍ରାର୍ଥୀ କରିଥିଲା। ଇଣ୍ଟରେଷ୍ଟିଂଲି ରାମଚନ୍ଦ୍ର ପଣ୍ଡା ବି ଏବେ ଆସିକି ବିଜେଡିରେ ମିଶିଛନ୍ତି। ସିଦ୍ଧାନ୍ତ ମହାପାତ୍ର 2014ରେ ବିଜେଡିରୁ ପାଇଥିଲେ 3,98,107 ଭୋଟ। ଚନ୍ଦ୍ରଶେଖର ସାହୁ ପାଇଥିଲେ 2,70,387। କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ ଚନ୍ଦ୍ରଶେଖର। ରାମଚନ୍ଦ୍ର ପଣ୍ଡା ବିଜେପିରୁ ପ୍ରାର୍ଥୀ ହୋଇ ପାଇଥିଲେ 1,58,811 ଭୋଟ। ଇଏ ଥିଲା ମୋଟାମୋଟି 2014ର ରେଜଲ୍ଟ। କିନ୍ତୁ ବହୁତ ଗୁଡ଼ିଏ ହାଇ ପ୍ରୋଫାଇଲ୍ ଆସେମ୍ବଲି ସିଟ୍ ବି ଅଛି ବ୍ରହ୍ମପୁରରେ। ଖାସ କରି ଯଦି ଆମେ ବ୍ରହ୍ମପୁର ଆସନ କଥା କହିବା, ବ୍ରହ୍ମପୁର ସଦର ଆସନ କଥା କହିବା, ଏଠି ବି ଗୋଟେ ବଡ଼ ଫାଇଟ୍ ଦେଖିବାକୁ ମିଳିବ। କାରଣ ଏଠି ଯେ ପ୍ରାର୍ଥୀ ହେଇଛନ୍ତି ବିକ୍ରମ ପଣ୍ଡା, ସିଏ କଂଗ୍ରେସରେ ଥିଲେ। ତା ପୂର୍ବରୁ ସିଏ ଆସିକି ଯେତେବେଳେ ଚନ୍ଦ୍ରଶେଖର ସାହୁ ଆସିକି ମିଶିଲେ ବିଜେଡ଼ିରେ, ତାଙ୍କ ସହିତ ବିକ୍ରମ ପଣ୍ଡା ବି ଆସିଥିଲେ, ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ବି ଆସିଥିଲେ, ପ୍ରାୟ 10ରୁ 12 ଜଣ ଆସିକି ମିଶିଥିଲେ ବିଜେଡ଼ିରେ। ବିକ୍ରମ ପଣ୍ଡାଙ୍କୁ ବିଜେଡ଼ି ପ୍ରାର୍ଥୀ କରିଛି, ତାଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ଲିଙ୍ଗରାଜ ଚୌଧୁରୀ ଏବଂ ବିଜେପିର କାହ୍ନୁପତି। ବିକ୍ରମ ପଣ୍ଡାଙ୍କ ଯଦି ଆମେ ଦେଖିବା ୟା ପୂର୍ବରୁ, କାରଣ 1995ରୁ କ୍ରମାଗତ ଭାବେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏଠାରୁ ଜିତି ଆସୁଥିଲେ ବ୍ରହ୍ମପୁରରୁ ଲଗାତାର, ପ୍ରଥମେ ଜନତା ଦଳରୁ, ତାପରେ ବିଜେଡ଼ିରୁ। 2014ରେ ବି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଜିତିଥିଲେ, ବିକ୍ରମ ପଣ୍ଡାଙ୍କୁ ବହୁତ କମ୍ ଭୋଟରେ ହରାଇଥିଲେ, 1500ରୁ କମ୍ ଭୋଟରେ ବିକ୍ରମ ପଣ୍ଡା ପରାସ୍ତ ହୋଇଥିଲେ। 2009ରେ ବି କ୍ଲୋଜ୍ ଟକ୍କର ଦେଖିବାକୁ ମିଳିଥିଲା ସେହି ସ୍ଥାନରୁ। ତାପରେ ସମସ୍ତଙ୍କ ନଜର ରହୁଛି ବ୍ରହ୍ମପୁର ଉପରେ। କିନ୍ତୁ ଆଉ ଗୋଟେ ଜିନିଷ ଏଠି ଇଣ୍ଟରେଷ୍ଟିଂ କଥା ଯାହା କୁହାଯାଇପାରିବ ଯେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ଯେତେବେଳେ ଟିକଟ ଦିଆଗଲାନି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟସଭାଙ୍କୁ ତାଙ୍କୁ ପଠାଯିବ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ। ଯଦି ଆମେ ବ୍ରହ୍ମପୁର 2014ର ଫଳାଫଳ ଉପରେ ନଜର ପକାଇବା, ତାହେଲେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ବିଜେଡ଼ିର ପାଇଥିଲେ 43,211, ବିକ୍ରମ ପଣ୍ଡା କଂଗ୍ରେସର 42,172 ଏବଂ ଶିବଶଙ୍କର ଦାସ ବିଜେପିର 24,092। ଶିବଶଙ୍କର ଦାସ ଯିଏ ପୂର୍ବତନ ମେୟର ବ୍ରହ୍ମପୁରର, ସେ ବିଜେଡ଼ିରେ ଥିଲେ, ପରେ ବିଜେପିକୁ ଆସିଥିଲେ। ବିଜେପିରୁ 2014ରେ ସେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଗିରଫ କରାଯାଇଥିଲା। ସେ ଏବେ ଜେଲରେ ଅଛନ୍ତି, କିନ୍ତୁ ଜେଲରୁ ସାଇକି ଯିଏ ଅଛନ୍ତି ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ, ଜେଲରୁ ଥାଇକି ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ପତ୍ନୀ ତାଙ୍କ ପାଇଁ କ୍ୟାମ୍ପନିଂ କରୁଛନ୍ତି। ତାଙ୍କର କିଛି ପକେଟ୍ ଭୋଟ ଅଛି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ସେ କେଡ଼େ ବଡ଼ ଫ୍ୟାକ୍ଟର ହେବେ ତାକୁ ନେଇ ବି ଚର୍ଚ୍ଚା ହେଉଛି। ଆଉ ଗୋଟେ ବଡ଼ ହାଇ ପ୍ରୋଫାଇଲ୍ ସିଟ୍ ଯାହା କୁହାଯାଉଛି ଦିଗପହଣ୍ଡି। ଦିଗପହଣ୍ଡିରେ ଏଠି ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ିର ହେଭିୱେଟ୍ ଯିଏ ଅଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ସିଏ ସେଠାକାର ବିଧାୟକ, ସେଠାକାର ମନ୍ତ୍ରୀ। ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜେଡ଼ି, କିନ୍ତୁ ତାଙ୍କୁ ଟକ୍କର ଦେବେ ବିଜେପିର ପିଙ୍କି ପ୍ରଧାନ। ପିଙ୍କି ପ୍ରଧାନ ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ଅଛନ୍ତି, ରାଜ୍ୟ ମହିଳା ମୋର୍ଚ୍ଚାର ପିଙ୍କି ପ୍ରଧାନ। ସିଏ ଅଭିନେତ୍ରୀରୁ ନେତ୍ରୀ ବନିଛନ୍ତି। ସେ ସେଠି ପ୍ରଚାର ମଇଦାନକୁ ବି ଜୋରଦାର କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଯାଇକି ତାଙ୍କ ପାଇଁ କ୍ୟାମ୍ପନିଂ ସେଠି କରିଥିଲେ ଦିଗପହଣ୍ଡିରେ। ତ ମୋଟାମୋଟି ସେଠି ପିଙ୍କି ପ୍ରଧାନଙ୍କ ସହିତ କଂଗ୍ରେସର ପ୍ରଫୁଲ୍ଲ ପଣ୍ଡା ବି ଅଛନ୍ତି। ପ୍ରଫୁଲ୍ଲ ପଣ୍ଡା ବି କଂଗ୍ରେସରୁ ଟିକଟ ଲଢ଼ିଛନ୍ତି। ପ୍ରଥମେ ସେଠି ଭୀଷ୍ମ ମହାପାତ୍ରଙ୍କୁ ଟିକେଟ୍ ଦେଇ ଦିଆଯାଇଥିଲା କଂଗ୍ରେସ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ବଦଳରେ ପ୍ରଫୁଲ୍ଲ ପଣ୍ଡାଙ୍କୁ ସେଠି ପ୍ରାର୍ଥୀ କରାଯାଇଛି। ଯଦି ଆମେ ଦେଖିବା 2014ର ଫଳାଫଳ, ସୂର୍ଯ୍ୟନାରାୟଣ ପାତ୍ର 78,949 ଭୋଟ ପାଇଥିଲେ। ସାକା ସୁଜିତ କୁମାର ଯେ କଂଗ୍ରେସର 33,052 ଭୋଟ ପାଇଥିଲେ। ବିଜୟ କୁମାର ସ୍ୱାଇଁ ବିଜେପିର 7,771 ଭୋଟ ପାଇଥିଲେ। ସେଭଳି ଚିକିଟି, ମୋହନା, ପାରଳାଖେମୁଣ୍ଡି ଏଇଭଳି ଆସନ ସବୁ ରହିଛି। ପାରଳାଖେମୁଣ୍ଡିରେ ବି ଦଳ ବଦଳ ଏଥର ବେଶ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ଏଇଥିପାଇଁ କାରଣ ଗତଥର ଯିଏ ବିଜେଡ଼ି ପ୍ରାର୍ଥୀ ହୋଇଥିଲେ ସେ ଏବେ ବିଜେପିରେ। ତ ପାରଳାଖେମୁଣ୍ଡିରେ ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ସେଠୁ ତିରୁପତି ପାଣିଗ୍ରାହୀ, ଯିଏ ହାଇଟେକ୍ କଲେଜ ଏବଂ ହାଇଟେକ୍ ହସ୍ପିଟାଲର ଯିଏ ଓନର ତିରୁପତି ପାଣିଗ୍ରାହୀ ବି ଲଢ଼ୁଛନ୍ତି। ତ ପାରଳାଖେମୁଣ୍ଡି ଉପରେ ବି ସମସ୍ତଙ୍କ ନଜର ରହୁଛି। ପାରଳାଖେମୁଣ୍ଡିରେ ବିଜେଡ଼ି ପ୍ରାର୍ଥୀ କରିଛି କଲ୍ୟାଣୀ ଗଜପତିଙ୍କୁ। ଗଜପତି ଯିଏ ଅଛନ୍ତି, ମହାରାଜା ଯିଏ ଅଛନ୍ତି ପାରଳାର, ତାଙ୍କ ଦେହ ଅସୁସ୍ଥ ଥିଲେ, ତାଙ୍କ ଝିଅଙ୍କୁ ସେଠୁ ପ୍ରାର୍ଥୀ କରିଛି ବିଜେଡ଼ି କଲ୍ୟାଣୀ ଗଜପତି। ସେମିତି କଂଗ୍ରେସର କେ ସୂର୍ଯ୍ୟା ରାଓ, ଯିଏ ବର୍ତ୍ତମାନର ବିଧାୟକ, ଗତଥର ସେ ନିର୍ବାଚନ ଜିତିଥିଲେ, ତାଙ୍କୁ ପ୍ରାର୍ଥୀ କରିଛି ବିଜେଡ଼ି। କଂଗ୍ରେସ ବି ତାଙ୍କୁ ପ୍ରାର୍ଥୀ କରିଛି, ପୁଣି ଥରେ ରିପିଟ୍ କରିଛି କଂଗ୍ରେସ ତାଙ୍କୁ। ବିଜେପି ପ୍ରାର୍ଥୀ କରିଛି କେ ନାରାୟଣ ରାଓଙ୍କୁ। କେ ନାରାୟଣ ରାଓ ଥିଲେ ବିଜେଡ଼ିରେ, ଗତ ବର୍ଷ ସେ ନିର୍ବାଚନ ଲଢ଼ିଥିଲେ, କ୍ଲୋଜ୍ ଥିଲା, ପାରଳାଖେମୁଣ୍ଡିରେ କ୍ଲୋଜ୍ ଟକ୍କର ଥିଲା। 59,595 ଭୋଟ ପାଇଥିଲେ କେ ନାରାୟଣ ରାଓ। ସୂର୍ଯ୍ୟ ରାଓ 61,014 ଭୋଟ ପାଇଥିଲେ, 1,500 2,000ର ଡିଫରେନ୍ସ। କିନ୍ତୁ ଏଥର ଟକ୍କର ଜୋରଦାର ହେବ କଲ୍ୟାଣୀ ଗଜପତି, କେ ସୂର୍ଯ୍ୟା ରାଓ, କେ ନାରାୟଣ ରାଓଙ୍କ ଭିତରେ। ଏଠି ବି ତିରୁପତି ପାଣିଗ୍ରାହୀ ଯିଏ ଶିଳ୍ପପତି, ଯାହାଙ୍କର ହୋଟେଲ ଅଛି, ହସ୍ପିଟାଲ ଅଛି, ତାଙ୍କର ଯିଏ ସେଠି ରିଅଲ ଇଷ୍ଟେଟ୍ ବିଜନେସ୍ରେ ବି ଅଛନ୍ତି, ତ ତାଙ୍କର କେତେ ପ୍ରଭାବ ପଡ଼ୁଛି ତାପରେ ସମସ୍ତଙ୍କ ନଜର ରହିବ। ମୋଟାମୋଟି ଜାଗୃତି, ଇଏ ଥିଲା ବ୍ରହ୍ମପୁର ଲୋକସଭା ଆସନ ଏବଂ ତା ଅନ୍ତର୍ଗତ କିଛି ବିଧାନସଭା ଆସନର ମୋଟାମୋଟି ରାଜନୈତିକ ଚିତ୍ର। ଜାଗୃତି।
ଧନ୍ୟବାଦ।